ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଅନେକ ଲୋକଙ୍କର ଆବେଦନ ଅଛି, ଯଦି ଆମେ କର୍ଜ ନେଉଛୁ, ଏମିତି କିଛି କର୍ଜକୁ ନିବାରଣ କରିବା ପାଇଁ ପ୍ରପର ଉପାୟ ବତାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏ କର୍ଜ ନିବାରଣ କରିବା ପାଇଁ ମୁଁ ବହୁତ ପ୍ରକାର ଉପାୟ କହିସାରିଛି। ଆପଣଙ୍କୁ ଥରେ ଦୁଇଥର କରି ବନ୍ଦ କରିଦେବେ, କୌଣସି ତାର ରେଜଲ୍ଟ ଦେଖାଦେବନି। କିନ୍ତୁ ପୁନଃ ଆଜି ଆଉ ଥରେ ମଧ୍ୟ ମୁଁ କହୁଛି, କିଛି ରାବଣ ସଂହିତାରୁ କିଛି କର୍ଜ ବିଷୟରେ ମୁଁ କହୁଛି ଏବଂ ଏହା ପ୍ରତିକାର ବହୁତ ବର୍ଷ ଧରି ଆମେ କରି ଚାଲିଛୁ ଏବଂ କହୁଛୁ, କରିଛୁ ଏବଂ ସମସ୍ତେ ସଫଳତା ପାଇଛନ୍ତି, ମୁଁ ମଧ୍ୟ ପାଇଛି। କିନ୍ତୁ ଆପଣଙ୍କୁ ସେହି ସଫଳତାର ରାସ୍ତା ବତାଉଛି। ନିଶ୍ଚିତ ରୂପରେ ଆପଣ ଚେଷ୍ଟା କରନ୍ତୁ, ପ୍ରତି ଚେଷ୍ଟା ରଖିବେ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ତାହେଲେ ପ୍ରଥମତଃ ପ୍ରତ୍ୟେକ କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାବାନ, ପବିତ୍ରବାନ, ବିଶ୍ୱାସ ଏବଂ ସରଳ ରୂପରେ କରିବା ପାଇଁ ଚେଷ୍ଟା କରନ୍ତୁ ପ୍ରତିକାରଟା, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଫଳପ୍ରଦ, ଫଳଦାୟକ ଦେଖାଦେବ। ତାହେଲେ ଯେକୌଣସି ଶୁକ୍ଳ ପକ୍ଷର ସୋମବାର ଥର ପ୍ରଥମ ପ୍ରାରମ୍ଭ କରିବେ। ଶୁକ୍ଳ ପକ୍ଷର ସୋମବାର ପୂର୍ଣ୍ଣିମା, ଯେତେବେଳେ ଆମର ଅମାବାସ୍ୟା ସରୁଛି, କୃଷ୍ଣ ପକ୍ଷ ସରିଯାଉଛି ଏବଂ ଶୁକ୍ଳ ପକ୍ଷ ପ୍ରାରମ୍ଭ ହେଉଛି, ଯେଉଁ 15 ଦିନ ଶୁକ୍ଳ ପକ୍ଷ ରହୁଛି, ସେ ଶୁକ୍ଳ ପକ୍ଷରୁ ଆରମ୍ଭ କରି ତେଣିକି ଶୁକ୍ଳ ପକ୍ଷରେ ହିଁ ସମାପ୍ତ ଘଟିବ। ତାହେଲେ କ'ଣ କରାଯିବ? ପ୍ରଥମତଃ ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଦିନ ଏକ ରୁମାଲ ହାତରେ ନିଅନ୍ତୁ, ରୁମାଲଟିଏ ନିଅନ୍ତୁ। ରୁମାଲରେ କିଛି ଅକ୍ଷୁଣ୍ଣ ଅରୁଆ ଚାଉଳ ରଖନ୍ତୁ, ଗୋଲାପ ପାଖୁଡ଼ି ଫୁଲ କିଛି ରଖନ୍ତୁ। ଗୋଟା ଗୋଲାପ ରଖିବା ଉଚିତ ନୁହେଁ, ପାଖୁଡ଼ି କରିଦିଅନ୍ତୁ, ସୁନ୍ଦର ହେଇଥିବା ଦରକାର। ଭଲ ସୁନ୍ଦର ଗୋଲାପ ପାଖୁଡ଼ି ରଖନ୍ତୁ। ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତୁ। ଆଗ କ'ଣ ରଖିଛନ୍ତି? ଧଳା ରୁମାଲଟି ରଖିଛନ୍ତି ବା କପଡ଼ାଟି ରଖିଛନ୍ତି। କିଛି ଗୋଲାପ ପାଖୁଡ଼ି ରଖନ୍ତୁ, ସେଥିରେ ଗଙ୍ଗା ଜଳ ଟିକେ ଛିଞ୍ଚି ଦିଅନ୍ତୁ। ଅକ୍ଷୁଣ୍ଣ ଅରୁଆ ଚାଉଳ ରଖନ୍ତୁ, ମାନେ ଭଙ୍ଗା ଅରୁଆ ଚାଉଳ ନ ହେଇଥିବା ଦରକାର। ତିନୋଟି ପିସ୍ ଖଜୁରୀ, ଖଜୁରୀ କୋଳି ଆମେ ଜାଣିଛେ, ତିନିଟା ଖଜୁରୀ କୋଳି ରଖନ୍ତୁ, ଟିକେ ଗୁଡ଼ ରଖନ୍ତୁ, ତିନୋଟି ଗୋଟା ହଳଦୀ ରଖନ୍ତୁ ଏବଂ ସେଥିରେ ଗୋଟିଏ ଚାନ୍ଦିର କଏନ୍ ରଖନ୍ତୁ, ଚାନ୍ଦି ପଇସାଟି ରଖନ୍ତୁ। ଚାନ୍ଦି ପଇସାଟି ରଖି ଆପଣ ତାକୁ ସମସ୍ତ ରୂପରେ ସୁନ୍ଦର ଭାବରେ ପୁଟୁଳି ବନାନ୍ତୁ। ପୁଟୁଳି ବନେଇ ସାରିଲା ପରେ କିଛି ଚନ୍ଦନ, ସିନ୍ଦୁର ଏବଂ ହଳଦୀ ଗୁଣ୍ଡ ନିଅନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଆନ୍ତୁ ବା ଘରେ ଲକ୍ଷ୍ମୀ ନାରାୟଣ ଫଟୋ ଅଛି, ଆପଣ କରିପାରିବେ। ମନ୍ଦିରଟା ଅଧିକ ଶ୍ରେୟସ୍କର ରହିବ, ପବିତ୍ରତା, ସ୍ୱଚ୍ଛତା ଦେଖା ଦେଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ ଏବଂ ମନ୍ଦିରରେ ବହୁ ଲୋକ ଆସିଲା ପରେ ଏନର୍ଜି ଅଲଗା ପ୍ରକାର ଗୋଟେ ଦେଖା ଦେଇଥାଏ। ତାହେଲେ ମନ୍ଦିରରେ ନିଶ୍ଚିତ କରିବା ଭଲ ବୋଲି ମୁଁ ଭାବେ। ଅନ୍ୟଥା ଯଦି ମନ୍ଦିରରେ ସେଠି ଲକ୍ଷ୍ମୀନାରାୟଣ ମନ୍ଦିର ସହଯୋଗ ହଉନି, ଆପଣ ଆଖପାଖରେ ନାହିଁ, ତାହେଲେ ନିଶ୍ଚିତ ରୂପରେ ଆପଣ ଘରେ କରିପାରିବେ। ରୁମାଲଟିକୁ ପୋଡ଼ି କରି ରଖନ୍ତୁ। ପୋଡ଼ି କରି ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଖରେ ହାତ ଯୋଡ଼ି ମନୋକାମନାକୁ ଚିନ୍ତନ କରନ୍ତୁ, ପ୍ରଭୁ, ମୋର ସମସ୍ତ କର୍ଜରୁ ଦୂର ହଉ, ଏତେ କର୍ଜ ହେଇଯାଇଛି ଯେ ମୁଁ ମ୍ୟାନେଜ କରିପାରୁନି, ମେଣ୍ଟେନ୍ କରିପାରୁନି, କେମିତି କ'ଣ କରିବି, ଆପଣଙ୍କ କୃପା ମୋ ପ୍ରତି ହେଉ। ଲକ୍ଷ୍ମୀନାରାୟଣଙ୍କୁ ଚିନ୍ତା କରିସାରିଲା ପରେ ଆପଣ ସେ ପୋଟଳଟିକୁ ଲକ୍ଷ୍ମୀନାରାୟଣଙ୍କ ଆଗେ ରଖିଛନ୍ତି, ହାତରେ ହଳଦୀ, ଚନ୍ଦନ ଏବଂ ସିନ୍ଦୁର, ଡାହାଣ ହାତର ଅନାମିକା ଆଙ୍ଗୁଳି ଏବଂ ଯାହାକୁ ପରିଆଙ୍ଗୁଳି ବୋଲି କୁହାଯାଏ ଏବଂ ଡାହାଣ ହାତର ବୃଦ୍ଧା ଆଙ୍ଗୁଳିକୁ ଦୁଇ ହାତରେ ଆପଣ ସିନ୍ଦୁର ନିଅନ୍ତୁ, ଚନ୍ଦନ ନିଅନ୍ତୁ, ହଳଦୀ ନିଅନ୍ତୁ, ଭିନ୍ନ ଭିନ୍ନ ଅଲଗା ଅଲଗା ନେଇ ଭଗବାନ ଲକ୍ଷ୍ମୀନାରାୟଣଙ୍କ ଚରଣରେ ବା ସେ ପୁଟୁଳି ଉପରେ ପକାନ୍ତୁ। ତାହେଲେ କେମିତି କ'ଣ ପକେଇବେ? ଓମ୍ ଓಂ ଋଣ ରୋଗାଦି ଦାରିଦ୍ର ପାପଚ୍ୟୁତ ମୃତବହ ଭୟ ଶୋକ ମନସ୍ତାପ ନଶ୍ୟନ୍ତୁ ମମ ସର୍ବଦା। ଏହି ମନ୍ତ୍ରରେ ଆପଣ 27 ଥର ପାଠ କରନ୍ତୁ। ପ୍ରଥମ 27 ଥର ଚନ୍ଦନ ଟିକେ ଗୁଣ୍ଡ ନିଅନ୍ତୁ ବା ଚନ୍ଦନ ଟୀକା ନିଅନ୍ତୁ, ଫୁଲରେ ଲଗେଇ ସେଥିରେ ରଖନ୍ତୁ, ପୁଟୁଳି ଉପରେ ରଖିବେ ଲକ୍ଷ୍ମୀନାରାୟଣ ନାଁରେ। ସେଇଭଳି 27 ଥର ଆପଣ କ'ଣ କରିବେ? ହଳଦୀ ରଖିବେ ଟିକେ ଟିକେ ଅନାମିକା ଏବଂ ବୃଦ୍ଧାଙ୍ଗୁଳିରେ ଧରି 27 ଥର ରଖନ୍ତୁ। ସିନ୍ଦୁର ମଧ୍ୟ 27 ଥର ରଖିବେ। ରଖି ସାରିଲା ପରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିପୂତ ସହିତ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆପଣଙ୍କ କୃପା ମୋ ପ୍ରତି ହେଉ। ଏହା କହିସାରିଲା ପରେ ପୁଟୁଳିଟିକୁ ଖୋଲି ଦିଅନ୍ତୁ। ପୁଟୁଳିଟିକୁ ଖୋଲି ସାରିଲା ପରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେ ଯେଉଁ ଗୁଡ଼ ଥିବ, ଖଜୁରୀ ଥିବ, ସେଥିରେ ଯାହା ବି ଅଛି, ହାତରେ ଟିକେ ପାଣି ନେଇ ଓମ୍ ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ ଧନମେ ଜୁଷତମ ଦେବୀ ସର୍ବକାମାମ ସଦୈବ, ଏହା ଚିନ୍ତନ କରି ପାଣିଟିକୁ ବୁଲେଇ ଦିଅନ୍ତୁ, ସମର୍ପଣ କରିଦିଅନ୍ତୁ। ସେଇ ଯେଉଁ କପଡ଼ାରେ ଯେଉଁ ଥିଲା ସବୁ ଜିନିଷ ଭଗବାନଙ୍କୁ ସମର୍ପଣ କରିସାରିଲା ପରେ ଚଲା ପାଣିରେ ସେଥିରୁ ଖାଲି ଗୋଟେ ଚାନ୍ଦି କଏନ୍ଟିଏ କାଢ଼ିବେ। ଚାନ୍ଦି କଏନ୍, କିଛି ଅରୁଆ ଚାଉଳ ସେ ଯେଉଁ ରଖିଥିଲେ ଆମେ ରୁମାଲରେ ବା ଆପଣ କପଡ଼ା ରଖିଥିଲେ, ତାକୁ କାଢ଼ି ଆପଣଙ୍କର ଲକର ଯେଉଁଠି ପଇସା ପତ୍ର ରଖୁଛନ୍ତି ସେ ସ୍ଥାନରେ ରଖନ୍ତୁ। ଅବଶିଷ୍ଟ ପୁଡ଼ିଟିକୁ ନେଇ ଆପଣ ଜଳରେ ପ୍ରବାହିତ କରିଦିଅନ୍ତୁ। ଏଇଭଳି କରି 7 ସୋମବାର କରନ୍ତୁ, ନିଶ୍ଚିତ ରୂପରେ ତାର ରେଜଲ୍ଟ ମିଳିଯିବ ଏବଂ ଆପଣ ମଧ୍ୟ ଖୁସି ହେବେ, ଆନନ୍ଦ ହେବେ ଏବଂ ରାସ୍ତା ମଧ୍ୟ ବାହାରିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, କର୍ଜ ଦୂର କରିବା ପାଇଁ କ'ଣ ପ୍ରତିକାର, ଅମୋଘ ପ୍ରତିକାର ଇଏ। ଯଦି ଆମେ ଭକ୍ତିପୂତ ସହିତ କରିବା, ଯଦି ଆମେ ବେପାର ବାଣିଜ୍ୟରେ ଅଛି, ତାହେଲେ ଏଇଟା ବେପାର ବାଣିଜ୍ୟରେ କରିବେ। ଯଦି ଆପଣ କାରଖାନା କ୍ଷେତ୍ର ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ଆପଣ ଏଇ ପ୍ରୋବ୍ଲେମ ଦେଖାଦେଉଛି, ତାହେଲେ ଫ୍ୟାକ୍ଟ୍ରି କରନ୍ତୁ, ଅଫିସରେ ବସି କରନ୍ତୁ। ବା କୌଣସି ମନ୍ଦିରର ଫ୍ୟାକ୍ଟ୍ରି ନାଁ, କମ୍ପାନୀ ନାଁଟାକୁ ଉଚ୍ଚାରଣ କରି ମନ୍ଦିରରେ ଆପଣ ପୂଜା କରିକି ଆସି ଜଳରେ ପ୍ରବାହିତ କରନ୍ତୁ। କିନ୍ତୁ ଜଳ ଯେଉଁଠି ପ୍ରବାହିତ କରିବେ, ଜଳ ପ୍ରବାହିତ ଅର୍ଥ ଜଳରେ ସମର୍ପଣ କରିବେ, ସେ ବୋହି ଯାଉଥିବ। ବୋହୁ ଯାଇଥିବା ଜଳରେ ଆପଣ ସମର୍ପଣ କରିବେ। ତାହେଲେ ପୋଖରୀ ସ୍ଥଗିତ ମାନେ ସ୍ତବ୍ଧିତ ଥବ, ମାନେ ଜଳ ଚାଲୁନଥିବ, ପୁରା ବନ୍ଦ ଥିବ, ସ୍ଥିର ହୋଇ ଗୋଟେ ଜାଗାରେ ରହିଥିବ, ସେମିତି ଜାଗାରେ ପକେଇବେ ନାହିଁ, ବୋହିଯିବା ଦରକାର। ତାହେଲେ ନିଶ୍ଚିତ ରୂପରେ ଆପଣ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ବିଶାଖା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 15 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 30 ମିନିଟ୍ ଠାରୁ ସାୟଂ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ପୁନଃ ସାୟଂ 5ଟା 10 ମିନିଟ୍ ଠାରୁ 6ଟା 45 ମିନିଟ୍, ରାତ୍ର 8ଟା 20 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ବିଶାଖା ନକ୍ଷତ୍ର ତୁଳା ରାଶିରେ ଆସୁଛି, ବିଶାଖା ନକ୍ଷତ୍ର ମଧ୍ୟ ବିଛା ରାଶିରେ ଆସୁଛି। ଏଥି ନିମିତ୍ତ ଦୁଇଟି ରାଶି ପ୍ରତି ଧ୍ୟାନ ଦେବେ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବିଛା, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା, ନିଶ୍ଚିତ ରୂପରେ ଧ୍ୟାନ ଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ, କିନ୍ତୁ କୌଣସି କର୍ମକ୍ଷେତ୍ରକୁ ନେଇ ପତି ପତ୍ନୀ ଭିତରେ ଡିସ୍କସ୍ କରିବା ଉଚିତ ନୁହେଁ। ଯଦି ପତ୍ନୀ ଜବ୍ କରୁଛନ୍ତି, ତାହେଲେ ପତି ଆଗରେ ଆଜି କେବେ ଡିସ୍କସ୍ କରନ୍ତୁନି। ବା ପତି କୌଣସି ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଆପଣ ନୁକସାନ ହେଇଛି ବା ପ୍ରଫିଟ୍ ଅଛି, ଆପଣ ପତ୍ନୀଙ୍କ ଆଗରେ ଆଜି କୌଣସି ଡିସ୍କସ୍ କରନ୍ତୁ ନାହିଁ। ଏବଂ ପାର୍ଟନର ସହିତ ସପୋର୍ଟ, ପାର୍ଟନର ଠାରୁ ସପୋର୍ଟ ମିଳିବ, ସହଯୋଗ ମିଳିବ, ସଦ୍ବୁଦ୍ଧି ମିଳିବ, ଭଲ ମାର୍ଗ ମଧ୍ୟ ଦେଖାଦେବ। ଅର୍ଥନୈତିକ କ୍ଷେତ୍ର ମଧ୍ୟ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଆଗଚଳ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣ ଦୁଃଖୀ ଏବଂ ପୀଡ଼ା ଦେଖାଦେବ। କୌଣସି ବିଦେଶ ଯାତ୍ରା ଯିଏ ଆପଣ କରିବାକୁ ଚାହୁଁଛନ୍ତି, କରନ୍ତୁନି, ବନ୍ଦ କରନ୍ତୁ। କୌଣସି ସଫଳତା ଦେଖାଦେବନି, ବିଫଳତା ଦେଖାଦେବ, ଦୁଃଖ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ନିଜ ଦୁଃଖକୁ ନିଜେ ସ୍ୱାଗତ କରିବା ଉଚିତ ନୁହେଁ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ସନ୍ଦେହତା ରୁହନ୍ତୁ ନାହିଁ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ନିଜ ହାତରେ ନିଜେ କୁରାଢ଼ି ଧରି ନିଜ ଗୋଡ଼କୁ ହାଣିବା ଉଚିତ ନୁହେଁ। ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତି କରିବା ଆବଶ୍ୟକତା ଅଛି। ଆଜିର lucky number 9, lucky colour red, lucky direction south। Bhagabati Jagdamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି, ସ୍ପେସିଫିକ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ଜଲ୍ଦବାଜି କରିବା ଉଚିତ ନୁହେଁ। ଏମିତି କିଛି କାର୍ଯ୍ୟ ରିସ୍କ ନିଅନ୍ତୁନି, ଯାହାଫଳରେ ଦୁଃଖ, ସମସ୍ୟା, ପୀଡ଼ା ଦେଖା ଦେଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ସମ୍ମୁଖୀନ ହୋଇପାରନ୍ତି। ପର୍ସ ହଉ ବା ପଇସା ହଉ ବା କୌଣସି ବହୁମୂଲ୍ୟ ଜିନିଷ ବା ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ଡକୁମେଣ୍ଟସକୁ ଜଗି ରଖି ଚାଲିବା ଆବଶ୍ୟକତା ଅଛି। ଆଜି ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ସମସ୍ୟାରେ ପୀଡ଼ିତ କରିପାରେ। କୌଣସି କର୍ମକ୍ଷେତ୍ରକୁ ଦୂରଯାତ୍ରା କରିପାରନ୍ତି। ଶତ୍ରୁ ବୃଦ୍ଧି ହେଇପାରନ୍ତି, ଟିକେ ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆକ୍ସିଡେଣ୍ଟ ଯୋଗ ଦେଖାଦଉଛି। କର୍ଜ ନେଉଛନ୍ତି, ତାହେଲେ କର୍ଜ କେବେ ବି ଋଣମୁକ୍ତି କରିପାରିବେ ନାହିଁ, ହଇରାଣ ହେଇଯିବେ, ସାବଧାନ ରହିବେ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟେ ଜାଳନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ। ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖରେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଏବଂ ଯେଉଁ ସ୍ଥାନରେ ଆପଣ ବେପାର ବାଣିଜ୍ୟ କରୁଛନ୍ତି, କିଛି ଅର୍ଥ ମଧ୍ୟ ଆଗମନ ହେବ। ଧାର୍ମିକ ସ୍ଥିତି ବା ଧାର୍ମିକ କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା, ଉନ୍ନତି, ଲାଭଜନକ ଦେଖାଦେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ନାହିଁ, କାହା ଭଲରେ ନା କାହା ମନ୍ଦରେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, କିନ୍ତୁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତା, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ବା କୌଣସି ମହିଳାଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଯଦି ଆପଣ ଜଣେ ମହିଳା ଅଛନ୍ତି, ମହିଳାଙ୍କ ସହିତ ବିଲକୁଲ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜ ସ୍ପେସିଫିକ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବିଶ୍ୱାସରେ ଧନ ଆପଣ ଯଦି ବିଶ୍ୱାସରେ କିଛି ଲୋଭାଯୁକ୍ତ ହୋଇ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲୋକସାନ ଦେଖାଦେବ, ଟିକେ ସାବଧାନ ରହିବେ। ବାକି କର୍ମକ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ସଫଳତା ମଧ୍ୟ ମିଳିବ। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖରେ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ନୋ ଆର୍ଗୁମେଣ୍ଟସ। ପରିବାର କୁଟୁମ୍ବ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଭରିବାକୁ ଚେଷ୍ଟା କରନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଭାଗ୍ୟର ଉଦୟ ଦେଖାଦେଉଛି। କିଛି ସ୍ୱାର୍ଥକୁ ନେଇ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଧୋକା ଦେଇପାରେ, ଟିକେ ସାବଧାନ ରହିବେ। ଆପଣଙ୍କର ସ୍ୱାର୍ଥକୁ ନେଇ କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେବେ, କାହିଁକି? ଜେଲସ୍, ବି କେୟାରଫୁଲ। ଏବଂ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ ସ୍ୱାର୍ଥ ପଥରେ ଖାଲି ଚାଲିଲେ, ସ୍ୱାର୍ଥ ପଥରେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ପଥରେ ମଧ୍ୟ ଚାଲିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଏତତ୍ ସହିତ ଯଦି ପାରୁଛନ୍ତି, ଆଜି ରାଶି ତେଲ ଭଗବାନ ଶନିଦେବଙ୍କ ଉପରେ ଦାନ କରନ୍ତୁ ଏବଂ ସନ୍ଧ୍ୟା ପରେ କରିବେ। ଦୁଃଖୀ ରଙ୍କି ମାନଙ୍କୁ କିଛି ସେବା କରନ୍ତୁ, କିଛି ଫଳ, କିଛି ମିଠା, କିଛି ବସ୍ତ୍ର ଦାନ କରନ୍ତୁ। ଏହା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଭବିଷ୍ୟତରେ ମଧ୍ୟ ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଏ କଣ କହୁଛି, କିଏ କଣ କରୁଛି, ଏହା ପ୍ରତି ଅଧିକ ଡିପଲି ଯିବା ଆବଶ୍ୟକତା ନାହିଁ। ଯଦି ପାରୁଛନ୍ତି, ଆପଣ ଯେତିକି ପାରୁଛନ୍ତି ସେତିକି ଆପଣ ସହଯୋଗ କରିଦିଅନ୍ତୁ, କିନ୍ତୁ ନୋ ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହା ଦ୍ୱାରା ଆପଣ ଲୋକସାନ ହେବ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ବିଶ୍ୱାସତା, ଭରସା ବୃଦ୍ଧି ପାଇବ, କିନ୍ତୁ ସ୍ୱାର୍ଥକୁ ନେଇ ପତି ପତ୍ନୀ ମଧ୍ୟରେ ଅଶାନ୍ତି ମଧ୍ୟ ଦେଖା ଦେଇପାରେ ଏବଂ ଅନ୍ୟ ଜଣଙ୍କୁ ଆପଣ ବୁଦ୍ଧି ଦାନ କରିବାର ସମକ୍ଷ ରହିବେ, ସକ୍ଷମ ରହିବେ ଏବଂ ସେଇ ବୁଦ୍ଧିରେ ଆପଣ ଆଜି କମଜୋରି ମଧ୍ୟ ଦେଖା ଦେଇପାରନ୍ତି। ପରିବାର କୁଟୁମ୍ବକୁ ନେଇ ଟିକେ ସାବଧାନ। ଆଜିର lucky numbers: lucky number 9, lucky colours red, lucky direction south। Bhagabati ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ବହୁତ ଫାଇଦା ଅଛି, ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ ମନ ଭିତରେ କିଛି କଥା ଅଛି, କାହାକୁ ନ କହି ସାଇଲେନ୍ସ ରୁହନ୍ତୁ, କାରଣ ଆଜି ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ବିଘ୍ନ ଦେଖା ଦେଇପାରେ।
ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। ଋଣ ପ୍ରାପ୍ତି, କୌଣସି କର୍ଜ କରିବା ପାଇଁ ଚେଷ୍ଟା କରୁଥିଲେ ବ୍ୟାଙ୍କରୁ ହଉ ବା ପ୍ରାଇଭେଟରୁ କିଛି ପ୍ରାପ୍ତି ହେବାର ସହାୟତା ଦେଖାଦେଉଛି। ଏତଦ ବ୍ୟତୀତ ଆପଣଙ୍କର ପାର୍ଟନରସିପରେ ବିଜନେସରେ ବହୁତ ବଡ଼ ପ୍ରଫିଟ୍ ହେବାର ସମ୍ଭାବନା ଦେଖାଦେଉଛି। ନୂତନ ବିଜନେସ, ବାଣିଜ୍ୟ କ୍ଷେତ୍ର ସ୍ଥାପନା ମଧ୍ୟ ଦେଖାଦେଉଛି ବା ସଫଳତା ଦେଖାଦେଉଛି। ମିଟିଂରେ ମଧ୍ୟ ଲାଭ ହେବ, ଯୋଜନାରେ ମଧ୍ୟ ଆଗକୁ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତୁଳସୀ ଜଟା ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯେକୌଣସି ସ୍ଥାନରେ ପଇସା କିଛି ଆପଣଙ୍କର ଫସିକି ରହିଥିଲା, ପ୍ରାପ୍ତି ହେଉନଥିଲା, ଆଜି କିଛି ପ୍ରାପ୍ତି ହେବାର ସମ୍ଭାବନା ଦେଖାଦଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭ ରହିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଏତଦ୍ ବ୍ୟତୀତ ନିଜର ବୁଦ୍ଧି, ବିଦ୍ୟା, ଜ୍ଞାନ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ଏତଦ୍ ବ୍ୟତୀତ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ଧୀର ପାଣି ପଥର କାଟେ। ମନକୁ ଟିକେ ସନ୍ତୁଷ୍ଟି ରଖିବା ଦରକାର ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା, ଅଧିକ ଆଶାବାଦୀ ହେବା ବା କୌଣସି କାହାରି ଧର୍ମ ହଉ, କୌଣସି କାର୍ଯ୍ୟ ବିରୁଦ୍ଧାଚରଣ କରିବା, ଏହା ଆପଣ କଷ୍ଟସାଧ୍ୟ ଦେଖାଦେବ। ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। କିଛି ଅର୍ଥ ଆପଣ ପୁରୁଣା ଅର୍ଥ କିଛି ଧନ ନିବେଶ କରିଥିଲେ, ଆଜି ପ୍ରଫିଟ ଦେଖାଦେବ ଏବଂ କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ। ଗାଡ଼ି, ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଆଜି ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ମିଳିବ। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ବା କୌଣସି ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ କର୍ମକ୍ଷେତ୍ରରେ ବାଧକ ଦେଖାଦେଉଛି, ଟିକେ ସାବଧାନ ରହିବେ। ନିଜର କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜର ଗୁପ୍ତ କଥା, ନିଜ ପର୍ସନାଲ ମ୍ୟାଟର କୌଣସି ଆଗରେ ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି। ଏହା ଦୁଃଖ ଏବଂ ସମସ୍ୟାଜନକ ଦେଖାଦେଇପାରେ। ହେଉଥିବା କାର୍ଯ୍ୟରେ ବାଧା ଆସିପାରେ ଏବଂ ମନ ମଧ୍ୟରେ ମଧ୍ୟ ନେଗେଟିଭ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ମହାଦେବଙ୍କୁ ଆଜି ପଞ୍ଚଫୁଲ ଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି। କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ସଫଳତା, କିଛି ଭାଇ ଭଉଣୀ ମିତ୍ର ଦ୍ୱାରା ସପୋର୍ଟ ମିଳିବ। କିଛି ଅର୍ଥର ଆଗମନ ମଧ୍ୟ ଅଛି। ଆଜି ସ୍ୱାସ୍ଥ୍ୟରେ କିଛି ଉପଶମ ଦେଖାଦେବ। ଭୟଭୀତ ହେବା ଆବଶ୍ୟକତା ନୁହେଁ। କିନ୍ତୁ ଆଗଚଳ ହୋଇ କୌଣସି କାର୍ଯ୍ୟ କରିବା, ଓଭର କନଫିଡେନ୍ସ ସହିତ କାର୍ଯ୍ୟ କରିବା, ତାହା ଦୁଃଖ ଏବଂ କଷ୍ଟସାଧ୍ୟ ଦେଖାଦେବ। ଶ୍ୱଶୁରାଳୟ ଚାହେ ଶଳା ହୁଅନ୍ତୁ, ଚାହେ ଶାଳୀ ମହୋଦୟା ହୁଅନ୍ତୁ, ଚାହେ କୌଣସି ଶ୍ୱଶୁରାଳୟ ସହିତ କୌଣସି ଅର୍ଥର ଆଦାନ ପ୍ରଦାନ ବା କୌଣସି ଶ୍ୱଶୁରାଳୟ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହା ଦୁଃଖ, ସମସ୍ୟା ଏବଂ ଅଭିଶପ୍ତ ମଧ୍ୟ ଦେଖାଦେଇପାରେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।